ତ ବର୍ତ୍ତମାନ ମୁଁ ଏବେ ଆସି ପହଞ୍ଚିଗଲିଣି ବାଣୀବିହାର ପାଖରେ। ତ ମୁଁ ଯିବି ସେଠାକୁ, ଆମର ଦେବକୁ ଉଠେଇବି। ଦେବର ମୋର ଯିବୁ ଡେକାଥଲନ୍। ଡେକାଥଲନ୍ରେ କିଛି ଜିନିଷ କିଣିବାର ଅଛି, ଗୋଟେ କ୍ୟାମ୍ପିଂ ଟେଣ୍ଟ କିଣିବାର ଅଛି, ଆଉ ପ୍ଲସ୍ ଅଲଗା କିଛି ବି ଜିନିଷ କିଣିବାର ଅଛି, ଯେମିତିକି ଚେୟାର ଫେୟାର ସବୁ କିଣିବାର ଅଛି। ତ ବର୍ତ୍ତମାନ ଦେଖିପାରୁଥିବେ ଏବେ ରୋଡ଼ ପୁରା ଫାଙ୍କା ଅଛି, କାରଣ ଟାଇମ୍ ବର୍ତ୍ତମାନ 4ଟା 8। 4ଟା 8ରେ ପୁରା ଟାଇମ୍ ପୁରାପୁରି, ମାନେ ଯେହେତୁ ଏଇଟା ଲଞ୍ଚ ଟାଇମ୍ ଏବେ ଆୱାର ସରିଛି, ତ ଲୋକମାନେ ଯିଏ ଯୁଆଡ଼େ ଖାଇ ପିଇକି ସବୁ ଟିକେ ରେଷ୍ଟ ନେଇଥିବେ, ଶୋଇଥିବେ, ଆଉ ସେଥିପାଇଁ ରାସ୍ତା ଟିକେ ପୁରା ଫାଙ୍କା ଅଛି। ତ ମୁଁ ଯିବି ଏବେ ବର୍ତ୍ତମାନ ଦେବକୁ ଆଣିବି। ଦେବକୁ ଆଣିଲା ପରେ ଯିବୁ ଡାଇରେକ୍ଟ ଡେକାଥଲନ୍। ତ ଏଇଟା ଦେଖିପାରୁଥିବେ ଏକ୍ସପ୍ଲାନେଟ୍ ମହଲ। ତ ବର୍ତ୍ତମାନ ଏକ୍ସପ୍ଲାନେଟ୍ ମହଲ ଜଷ୍ଟ ଟିକେ ଆଗରେ ଦେବ ରହୁଛି, ସେ ତାଙ୍କ ଘରୁ ଚାଲିକି ପଳେଇ ଆସିଥିବ। ତ ତାକୁ ମୁଁ ନେଇକି ଡାଇରେକ୍ଟ ଆମେ ବାହାରିବୁ ଡେକାଥଲନ୍। ତ ଏଇ ରୋଡ଼ରେ ଆପଣମାନେ ପୁରା ସନ୍ଧ୍ୟା 6ଟା ମାନେ ଆଉ ଯାଇପାରିବେନି, ଏତେ ଜାମ୍ ରହିବ ଏଇ ରୋଡ଼। କିନ୍ତୁ ଏବେ ଫାଙ୍କା ଅଛି, କାରଣ ଯେହେତୁ 4ଟା 13 ହେଇଛି, ବର୍ତ୍ତମାନ ଫାଙ୍କା ଅଛି ସେଥିପାଇଁ। ଆଉ ଏଇଟା ହେଉଛି ଏକ୍ସପ୍ଲାନେଟ୍ ମଲ୍, ଦେଖିପାରୁଥିବେ ମଲ୍ଟା କେତେ ବଡ଼, ଓଡ଼ିଶାର ବଡ଼ ମଲ୍ ଏଇଟା। ଆଉ ବହୁତ ଲୋକ ଗହଳି ଏଠି ହେଉଛନ୍ତି, ମାନେ ସୀମା ବାହାରେ ଲୋକ ଗହଳି। ଦେବ ଭାଇ, ଦେବ ଆସିଗଲା, ପୁରା ଗେଟଅପ୍ରେ ଆସିଛି। ଯାଇଥିଲା ବିଧାନସଭା ଯେଉଁ କ'ଣ ମନ୍ତ୍ରୀମାନଙ୍କର ଗେଷ୍ଟ ହାଉସ୍ ନା, ମନ୍ତ୍ରୀମାନଙ୍କର ଗେଷ୍ଟ ହାଉସ୍ ଯାଇଥିଲା, କାରଣ ତାକୁ ଜଣେ ଡାକିଥିଲେ, ML ଗୋଟେ ଡାକିଥିଲେ, ତ ଯାଇଥିଲା। ଆଉ ସେ ଆସିଗଲା, ବର୍ତ୍ତମାନ ଆମେ ଦୁଇ ଜଣ ବାହାରିବୁ। ଆଉ ଏଇ ବ୍ରିଜଟା ଯେଉଁ ଦେଖୁନାହାନ୍ତି ଆପଣମାନେ, ଏଇ ବ୍ରିଜଟା ହିଁ ଖସି ଯାଇଥିଲା, ଯେଉଁ ପଡ଼ି ଯାଇଥିଲା, ମରିଯାଇଥିଲେ ଗୋଟେ ଝିଅର ପୁଅ।
ଏ ବ୍ରିଜ୍ କେବେ ଫସି ଯାଇଥିଲା କି?
ହଁ, ଏ ବ୍ରିଜଟା ପଡ଼ି ଯାଇଥିଲା, ଯେଉଁ ଲୋକ ମରିଯାଇଥିଲେ ଯେଉଁଟା।
ଓ।
ଆଉ ଏବେ ବର୍ତ୍ତମାନ ଆମେ ଯିବା ଡେକାଥଲନ୍। ମୋ ଗାଡ଼ି ସାଇରିଂ ଦେଉଛି, କାରଣ ମୁଁ ବେଲ୍ଟ ଲଗେଇନି। ବେଲ୍ଟ ଲଗେଇ ସାରିକି ଆପଣଙ୍କ ସହିତ। ତ ବର୍ତ୍ତମାନ ଆମେ ବୁଲି ବୁଲି ଦେଖୁଛୁ ଦେବ କୁଆଡ଼େ ଗଲା, ମୁଁ ଦେବକୁ ଖୋଜେ। ତ ଫାଇନାଲି ଆମେ ଏଇଠି ଦେବର ମୋର ବସିଛୁ, ଆଉ ଡେକାଥଲନ୍ ମାନେ ନେବା ପାଇଁ କ୍ୟାମ୍ପ ଟେଣ୍ଟ ନେବା ପୂର୍ବରୁ ଆମେ ଟିକେ ରେଷ୍ଟ ନେବୁ, ଜିନିଷ ବୁଲିକି ଦେଖିବୁ କ'ଣ କ'ଣ ଅଛି। ଦେବ ବି ଏଠି ବସିଛି। କେମିତି ଲାଗୁଛି, କମ୍ଫର୍ଟେବଲ୍ ସେ ଚେୟାରଟା?
ବହୁତ ବଢ଼ିଆ ଲାଗୁଛି ଏଇଟା, ମାନେ କ୍ୟାରି କରିକି ଧରିକି ଯାଇପାରିବି ବାଇକ୍ରେ।
ନାଇଁ, ଏଇଟା ବାଇକ୍ରେ ଯାଇପାରିବନି, କେବଳ କାର୍ରେ ଗଲେ ଯାଇପାରିବ। ଆଉ ନା, ବାଇକ୍ରେ ହେବନି।
କାହିଁ, ଏଇଟା ବାଇକ୍ରେ ଯାଇପାରିବନି କାହିଁକି?
ଆଉ ସେଇଟା ତିନିଟା ଟେଣ୍ଟ ଲାଗିଛି, ଟୁ ପର୍ସନ୍ର ଦୁଇଟା, ଗୋଟେ ସେପଟେ ଥ୍ରୀ ପର୍ସନ୍ର। ତ ବର୍ତ୍ତମାନ ଆମେ ଡିସାଇଡ଼୍ କରିବୁ ଥ୍ରୀ ପର୍ସନ୍ର ନେବୁ, କିନ୍ତୁ ଏବେ ନୁହଁ, ଆମେ ଆଗ ବସିଛୁ, ବସିକି ଡିସାଇଡ଼୍ କରିବୁ, ଦେଖିବୁ କ'ଣ କ'ଣ ଭଲ ଜିନିଷ ଅଛି। ଆଉ ସବୁ ଦେଖିପାରୁଥିବେ।
ଏଇ ଟେଣ୍ଟଟା ହଁ ପାଞ୍ଚ ଜଣଙ୍କ ପାଇଁ। ତ ଏଠି ତ ପାଞ୍ଚ ଚାରି ଜଣ ପାଞ୍ଚ ଜଣ ଆରାମସେ ରହିପାରିବେ ନା?
ଆଉ ପାଞ୍ଚ ଜଣ ଏମିତି ଓଲଟା ଫୁଲଟା।
ଏଇଟା ଦୁଇ ଜଣ ପାଇଁ।
ହଁ, ସେ ବି ଦୁଇ ଜଣ।
ହଁ, ଇଏ ବି ଦୁଇ ଜଣଙ୍କ ପାଇଁ। ଦେଖନ୍ତୁ, ଏଠି ଦୁଇ ଜଣ ଆରାମସେ ରହିପାରିବେ, ତିନି ଜଣ ବି ଆଡ଼ଜଷ୍ଟ ହେଇଯିବ ଯଦି କହିବା। ତ ଆମେ କେଉଁଟା ନେବା ଆମେ ଦେଖିବା।
ବ୍ୟାଗ୍,
ଏଇଟା ଅଛି 2500 ଟଙ୍କା, ଏଇଟା ଅଛି 4600। ଏଇଟା ବି ଦୁଇ ଜଣଙ୍କ ପାଇଁ ଅଛି। ଏଇଟା କ୍ୱାଲିଟି ଭଲ ଥିବ।
ଏ ସ୍ଲିପିଂ ବ୍ୟାଗ୍ଟା
କେଉଁଟା? ଏଇଟା ସ୍ଲିପିଂ ବ୍ୟାଗ୍ଟା ନା?
ମୋର ଯେଉଁଟା ଆଉ ଟିକେ ଭଲ ସି ବିଚ୍ରେ ବୁଲିବା ପାଇଁ।
ସି ବିଚ୍ ପାଇଁ ନେଇଯିବା କି ଏଇଟା?
ନାଇଁ, ଆମର ଯେଉଁଟା ନେବା ସେଇଟା ନେବା।
ଆଚ୍ଛା, ତ ସେଠି ଟିକେ ଦେଖିବା ଆଉ କ'ଣ କ'ଣ ଅଛି।
ବେସିକାଲି ଏଇଟା ରହୁଛି ପର୍ସନାଲ୍ ୟୁଜ୍ ପାଇଁ, ଏଇଟା କମର୍ସିଆଲ୍ ୟୁଜ୍ ପାଇଁ ରହୁଛି। ଏଇଟା ଆପଣଙ୍କର ମ୍ୟାଟେରିଆଲ୍ ଭିତରେ ଡିଫରେନ୍ସେସ୍ ଆସିବ। ତ ଏଇଟା ନର୍ମାଲ୍ ମ୍ୟାଟେରିଆଲ୍ ରହିବ, ଏଇଟା ଟିକେ ଥିକ୍ ମ୍ୟାଟେରିଆଲ୍ ରହିବ। ବେସିକାଲି ୱାଟର ପ୍ରୁଫିଂ କାପାସିଟି ବି ଡିଫରେନ୍ସ ରହିବ। ଆଉ ତାର ରହୁଛି ଭେଣ୍ଟିଲେସନ୍ ପାଇଁ ରହୁଛି, ତାର ଫୁଲି ନେଟ୍ ରହିବ, ୱିଣ୍ଡୋ ରହିବ। ଆପଣଙ୍କର ଏଇଟା ଭେଣ୍ଟିଲେସନ୍ ପାଇଁ ଆପଣଙ୍କର ଖାଲି ସ୍ପେସିଫିକ୍ ପୋର୍ସନ୍ ରହିବ, ଆଗଟା ଆଉ ପଛଟା ରହିବ, ସେତିକି ବାସ୍। ଆଉ ସେଇଟା ଟିକେ ମ୍ୟାଟେରିଆଲ୍ ଭଲ ରହିବ ସେଇଟା।
ଆଚ୍ଛା, ଏଇଟା ଏଇଥିରେ କେତେ ଜଣ ରହିପାରିବେ ଏଇଥିରେ କମ୍ଫର୍ଟେବଲ୍?
ଲଞ୍ଜିଭିଟି ୱାଇଜ୍ ଦେଖୁଛନ୍ତି ଯଦି ଲଙ୍ଗ। ଏଇଟା ଟୁ ପର୍ସନ୍ ଆସୁଛି, ଏଇ ମ୍ୟାଟେରିଆଲ୍ ଗୋଟେ ଥ୍ରୀ ପର୍ସନ୍ ଆସୁଛି ସେଇଟା।
କେତେ ଟଙ୍କା ଆସୁଛି ଏଇଟା?
ଏଇଟା 2499 ଆସୁଛି।
ଆଚ୍ଛା।
ଦେନ୍ ଆପଣଙ୍କର ଥ୍ରୀ ପର୍ସନ୍ ଯଦି ସେଇଟା।
ଆଚ୍ଛା, ଏଇଟା 2499 ଆସୁଛି, ସେଇଟା 5499। ୟାର ଆଉ ୟା ଭିତରେ କମ୍ଫର୍ଟଟା କ'ଣ, କମ୍ପେୟାରଟା?
କମ୍ପାରିଜନ୍ ମ୍ୟାଟେରିଆଲ୍ ଡିଫରେନ୍ସ ଯେଉଁଟା ବି ଏବେ କହିଲି କି ମ୍ୟାଟେରିଆଲ୍ ଡିଫରେନ୍ସ ରହିବ, ଫୁଲି ଭେଣ୍ଟିଲେସନ୍ ରହିବ, ଆପଣଙ୍କର ନେଟ୍ ରହିବ, ୱିଣ୍ଡୋ ରହିବ। ଏଇଟା ପର୍ଟିକୁଲାର ଗୋଟେ ସ୍ପେସିଫିକ୍ ପର୍ସନ୍ ଆସିବ ଖାଲି ଭେଣ୍ଟିଲେସନ୍ ପାଇଁ। ଏଇଟା ନେଟ୍ ରହିବ, ଆଗ ପଛରେ ନେଟ୍। ବଟ୍ ସେଇଟା ହେଲେ ଆପଣଙ୍କର ଫୁଲି ନେଟ୍ ରହିବ ଆଉ ୱିଣ୍ଡୋ ବି ରହିବ ଭେଣ୍ଟିଲେସନ୍ ୱାଇଜ୍।
ଆଉ ମ୍ୟାଟେରିଆଲଟା ବି ବହୁତ ଭଲ ରହିବ ଟିକେ।
ଆଚ୍ଛା, ସେଇଟା କେତେ ଜଣଙ୍କ ପାଇଁ?
ସେଇଟା 3 ପର୍ସନ୍, ଏଇଟା 2 ପର୍ସନ୍, ଏ ଦୁଇଟା ସେମ୍। ଏଇଟା 2 ପର୍ସନ୍ ଆସୁଛି, ଆର ଗୋଟେ 3 ପର୍ସନ୍ ବି ଆସୁଛି ଏଇ ମ୍ୟାଟେରିଆଲ ସେମ୍।
ଆଚ୍ଛା, ଆମେ 3 ପରସେଣ୍ଟ ନେବା ନା ଭାଇ?
3% ମାନେ
ତ ଆମେ ଯେହେତୁ 3 ଜଣଙ୍କ ପାଇଁ ନେବୁ, ତ ଭାଇ ଦେଖାଉଛନ୍ତି ବର୍ତ୍ତମାନ। ଏଇଟା ତ ଆପଣ ଦେଖିଲେ 2 ପରସେଣ୍ଟ ପାଇଁ, ଆମେ ଏଇଟା ଦେଖିବା 3 ପରସେଣ୍ଟ ପାଇଁ।
3 ପର୍ସନ୍।
ଏହାର କେତେ କ'ଣ ଅଫର୍ ଚାଲିଛି ଏବେ?
ଏଇଟା MRP ଯେମିତିକି ଦେଖୁଛନ୍ତି 4999, after discount 3599 ଆସିବ। ବଟ୍ ଯେହେତୁ ଆନିଭର୍ସରୀ ଅଫର୍, ଆପଣଙ୍କୁ ଆଡ଼ିସନାଲ୍ ଆଉ 300 ଅଫ୍ ହେଇଯିବ। ଯେହେତୁ ଆପଣ 2999ରେ ଆମର ଆଡ଼ିସନାଲ୍ ଅଫର୍ ଚାଲିଛି ଏବେ 300 ଏକ୍ସଟ୍ରା, ତ 300 ଆଡ଼ିସନାଲ୍।
ତ ବର୍ତ୍ତମାନ ଭାଇ ଆଉ କିଛି ଦେଖାଇ ପାରିବେ? ଲାଇକ୍ ଆମେ ଯେହେତୁ ଭିଡ଼ିଓସ୍ କରୁ, ତ କିଛି କେଉଁଟା କିଛି କେତେ ଟଙ୍କା ପ୍ରାଇସ୍,
ଆଜ୍ଞା, ପ୍ରାଇସ୍ ୱାଇଜ୍ ତ ଆପଣଙ୍କର ଏଇଟା ଟେଣ୍ଟ ରହିଲା, ଆର ଗୋଟେ 4 ପର୍ସନ୍ ବି ଆସେ। ଇନ୍ କେସ୍ ଆପଣଙ୍କ 3 ପର୍ସନ୍ ଯେଉଁଟା, ମାନେ ଯଦି ପତଳା ଲୋକ, ଦେନ୍ 4 ପର୍ସନ୍ ବି ଆଡ଼ଜଷ୍ଟ ହେଇଯିବେ। ବଟ୍ ତା ପାଇଁ ଆଉ ଗୋଟେ 4 ପର୍ସନ୍ ବି ଆସେ, ଯେଉଁଟା ଏଇଟା 5999 ରହୁଛି ଏଇ ମଡ଼େଲଟା। ଏଇଟା ଗୋଟେ 4 ପର୍ସନ୍ ଆସେ।
ଏ ବ୍ୟାଗ୍ର
ବ୍ୟାଗ୍ ଏଗୁଡ଼ା ନର୍ମାଲି ଏମିତି ୱେଷ୍ଟ ବ୍ୟାଗ୍ ଆପଣଙ୍କର ଟ୍ରାଭେଲ୍
କ୍ୟାମ୍ପିଂର ଆଉ କିଛି ଅଛି? ଟ୍ରାଭେଲର ମାନେ ଆଉ କିଛି ଯେମିତି କ୍ୟାମ୍ପିଂର
କ୍ୟାମ୍ପିଂ ପାଇଁ ଆଉ କିଛି କ'ଣ ଅଛି ଟିକେ ଗ୍ୟାଜେଟ୍ ବଗେରା କିଛି
କ୍ୟାମ୍ପିଂ ଆକ୍ସେସରିଜ୍ ହେଲେ ଆପଣ ଚେୟାର ନେଇପାରିବେ, ଏମିତି ଚେୟାର ଆଉ ମ୍ୟାଟ୍ରେସ୍ ରହୁଛି।
ଟିକେ ଦେଖୁନାହାନ୍ତି କେଉଁଟା କେତେ ଟଙ୍କା ଅଛି,
ହଁ, ଆଉ ଏଇଠି ମ୍ୟାଟ୍ରେସ୍ ରହୁଛି ଆପଣଙ୍କ ଭିତରେ ପକେଇବା ପାଇଁ। ଏଗୁଡ଼ା ମ୍ୟାଟ୍ରେସ୍ ରହୁଛି, 2 ପର୍ସନ୍ ରହୁଛି।
କେତେ ଟଙ୍କା ଆସୁଛି ମ୍ୟାଟ୍ରେସ୍ ବଗେରା,
ମ୍ୟାଟ୍ରେସ୍ ଆସୁଛି, 2 ପର୍ସନ୍ ଆସୁଛି 2499, 1 ପର୍ସନ୍ ଆସିବ 1499, 1499। ଆଉ କ୍ୟାମ୍ପିଂ ପାଇଁ ଏଗୁଡ଼ା ସବୁ ଚେୟାର ଆସୁଛି, ଆପଣ ଦେଖିପାରିବେ। ବେସିକ୍ ମଡ଼େଲଟା ରହୁଛି 599 କ୍ୟାମ୍ପିଂ ପାଇଁ। ଟେବୁଲ୍ ଯଦି ସେଟ୍ ବି ନେବେ, ଟେବୁଲ୍ ସେଟ୍ରେ ବି ଆସୁଛି ଆପଣଙ୍କର, ଏମିତି ଆସୁଛି କ୍ୟାମ୍ପିଂ ପାଇଁ ବେସିକାଲି ଟେଣ୍ଟସ୍ ଆଉ ଚେୟାର୍ସ।
ଆଉ କ୍ୟାମ୍ପିଂ ଗ୍ୟାସ୍ ଷ୍ଟୋଭ୍ ଏଗୁଡ଼ା କିଛି?
ଷ୍ଟୋଭ୍ ଆକ୍ଚୁଆଲି ଆମର ଆସେନି ଷ୍ଟୋଭ୍, ଆଉ ୟୁଟେନ୍ସିଲ୍ସ ଯାହା ଆମର ଆପଣ ଅନଲାଇନ୍ ହିଁ ପାଇବେ ଯାହା, ବଟ୍ ଷ୍ଟୋଭ୍ଟା ଛାଡ଼ିଦେଲେ ୟୁଟେନ୍ସିଲ୍ସ।
ବ୍ୟାଗ୍ ଟିକେ ଦେଖିବା, ଆଡ଼ଭେଞ୍ଚର ବ୍ୟାଗ୍ ଗୁଡ଼ା। ବ୍ୟାଗ୍ର ପ୍ରାଇସ୍ ଯାହା ଭାଇ ଟିକେ କେତେ କ'ଣ ଅଛି?
ଏଗୁଡ଼ା ଯାହା ସବୁ ଲାଗିଛି, ଏଗୁଡ଼ା ସବୁ ଡିସକାଉଣ୍ଟେଡ଼ ପ୍ରାଇସ୍ ଲାଗିଛି। ବେସିକାଲି ଏଗୁଡ଼ା ନେଚର ହାଇକିଂ ପାଇଁ ହାଇକିଂ ବ୍ୟାଗ୍ସ ରହୁଛି। ତ ନର୍ମାଲି 2 ଡେଜ୍ 3 ଡେଜ୍ ଯଦି ଆପଣ ହାଇକ୍ ଯାଉଛନ୍ତି, ଦେନ୍ ନର୍ମାଲି 2 ଡେଜ୍ 3 ଡେଜ୍ ପାଇଁ। ଯଦି ଆପଣ ଟ୍ରେକିଂ ପାଇଁ ଯାଉଛନ୍ତି, ଦେନ୍ ଏଗୁଡ଼ା ସବୁ ଟ୍ରେକିଂ ବ୍ୟାଗ୍ ଅଛି। ଏଗୁଡ଼ା ଏଇଟା ଟ୍ରାଭେଲ୍ ବ୍ୟାଗ୍ ବେସିକାଲି। ତ ଏଗୁଡ଼ା ଆସିବ ଆପଣଙ୍କର ଟ୍ରେକିଂ ହାଇକିଂ ବ୍ୟାଗ୍।
ଏଗୁଡ଼ା ରେନ୍ କଭର୍ ନା ବ୍ୟାଗ୍ କଭର୍?
ଏଗୁଡ଼ା ବ୍ୟାଗ୍ର ରେନ୍ କଭର୍ ଏମିତି ଆସିବ।
ତ ଆମେ ଏଇ କ୍ୟାମ୍ପିଂ ଟେଣ୍ଟଟା ନେବା, ଆମେ ଟିକେ ଦେଖିବା କି ଏ କ୍ୟାମ୍ପିଂ ଟେଣ୍ଟଟା କେଉଁ ଭଳି ଭାବରେ। ମୁଁ ତ କେବେ ୟୁଜ୍ କରିନି, ଭାଇ ତ ସବୁ ଅଲ୍ ଇଣ୍ଡିଆ ଟୁର୍ କରି ଫୁଲ୍ ଏକ୍ସପିରିଏନ୍ସ ଅଛି, ତ ଆମର କିଛି ଏକ୍ସପିରିଏନ୍ସ ନାହିଁ। ଆମେ ଦେଖିବା କି କେମିତି କ'ଣ କରୁଛନ୍ତି।
ପାଖକୁ ଆଣ।
ପାଖରେ ହିଁ ଅଛି।
ଏଇ ଷ୍ଟିକ୍ଟା ଆପଣମାନେ ଦେଖିପାରୁଥିବେ, ଏଇ ଷ୍ଟିକ୍ଟା ଯେଉଁଟାକି ଆମେ ଏ ଷ୍ଟିକ୍ଟା ଟେଣ୍ଟକୁ ଷ୍ଟ୍ରଙ୍ଗ ରଖିବା ପାଇଁ ୟାର ଭିତରେ ଅଛି ସୂତା। ମୁଁ ଆପଣଙ୍କୁ କାଢ଼ିକି ଦେଖାଉଛି, ରୁହ। ଗୋଟେ କଲ୍ କଲା ଟିକେ ଲାଇନ୍।
ସେଇଟା କଭରଟା ନା?
କଭରଟା, ଏଇଟା ହେଉଛି ଟେଣ୍ଟଟା।
ଏଇଟା ଦୁଇଟା ଡୋରି ବାନ୍ଧିବା ପାଇଁ ଦେଖାଉଛି।
ଆଉ ଟେଣ୍ଟଟା ପୁରା ଏମିତି ଖୋଲା ହବ। ଏଇଟା ହେଉଛି ତା ଷ୍ଟିକ୍ ଗୁରା। ଆଉ କ'ଣ ଦେଖିବୁ କହ?
ଆଚ୍ଛା, କେମିତି କ'ଣ ଲଗେଇବା ଦେଖିବା ଏଇଠି ନା ପଛରେ ଦେଖିବା?
ଏଇଟା ଫାଙ୍କା ଟାଇମ୍ରେ ଆମେ ଖୋଲିକି ଦେଖାଉଛୁ।
ଆଚ୍ଛା, ଆମେ ଯେତେବେଳେ ବାହାରକୁ ଯିବା ସେତେବେଳେ ଲଗେଇବା ନା?
ହଁ,
ତ ଏବେ ପ୍ୟାକ୍ କରିଦେଇ ଧରିକି ପଳେଇବା। କେତେଟା ଷ୍ଟିକ୍ ଦେଇଛି ତଥାପି?
ଗୋଟେ ଦୁଇଟା ଷ୍ଟିକ୍ ଦେ।
ଚାଲ, ଆମର କ୍ୟାମ୍ପିଂ ଟେଣ୍ଟ ଦେଖା ଦେଖି ସରିଗଲା, ଆମେ ଏଇଟା ତ ଧରିକି ଯିବା। ବାକି ଏଠି ବହୁତ ସାରା ଟେଣ୍ଟ ଅଛି, ଆପଣମାନେ ଆସିଲେ ଅଲଗା ଅଲଗା ଟେଣ୍ଟ ବି ନେଇପାରିବେ, କିନ୍ତୁ ଆମକୁ ଧରିକି ଯିବାର ଅଛି ଏଇଟା, ତ ସେଥିପାଇଁ ଆମେ ଏଇଟା ଧରିକି ଯିବା। ତ ଏଠି ମ୍ୟାଟ୍ ଗୁଡ଼ା ଅଛି। ମ୍ୟାଟ୍ ଭାଇ, ଏ ମ୍ୟାଟ୍ର କାମ କ'ଣ?
ମ୍ୟାଟ୍ର କାମ ହେଉଛି ଆମେମାନେ ଯେଉଁ କ୍ୟାମ୍ପ ଟେଣ୍ଟ ଭିତରେ ପକାଉଛୁ, ଯେଉଁ ଯେମିତିକି ବରଫ ଫରଫ ଜାଗା, ପାହାଡ଼ ଫାହାଡ଼ ଜାଗା, ଯେଉଁଟାକି ବର୍ଷା ଫର୍ଷା ହେଉଛି, ତଳ କ୍ୟାମ୍ପଟା ପାଣି ଟାଇପ୍ର ଝରେଇବ, ଥଣ୍ଡା ଲାଗିବ। ତ ଏଗୁଡ଼ା ଆମେ ପାରିକି ଶୋଇବା ପାଇଁ ତ ଲାଗି ଆଖୁ ବି ତୁମେ ୟୁଜ୍ କରିପାରିବ, ଜିମ୍ରେ ବି ୟୁଜ୍ କରିପାରିବ, ୟୋଗରେ ବି ୟୁଜ୍ କରିପାରିବ, ସବୁଠି ୟୁଜ୍ କରିପାରିବ। ଆସ।
ତ ଆପଣମାନେ ଏଠୁ ସାଇକେଲରୁ ଆରମ୍ଭ କରି ଆପଣମାନେ ବାଇକ୍ ପାଇଁ ସବୁ କିଛି ଏସେସରିଜ୍ ଏଠି ଅଛି। ଦେଖନ୍ତୁ, ଏଠି ତ ସାଇକେଲର ଏସେସରିଜ୍ ସବୁ ଅଛି, ଆଉ ଏପଟେ ବି ପୁରା ସାଇକେଲ ଗୁଡ଼ା ଅଛି। ଦେଖନ୍ତୁ, ମୁଁ ଦେଖାଇ ଦେଉଛି ଆପଣଙ୍କୁ ଟିକେ। ତ ଆପଣମାନେ ଏଠୁ ସାଇକେଲରୁ ଆରମ୍ଭ କରି ଆପଣମାନେ ବାଇକ୍ ପାଇଁ ସବୁ କିଛି ଏସେସରିଜ୍ ଏଠି ଅଛି। ଦେଖନ୍ତୁ, ସାଇକେଲ ଅଛି ଆଉ ଏଇ ରେନକୋଟ୍ ଯା ବଢ଼ିଆ ଅଛି।
ବର୍ତ୍ତମାନ ଆମେ ଏବେ କିଣିଦେଲୁ, ଦେବ କିଣିଦେଲା ଏଇଟା ଆମର କ୍ୟାମ୍ପିଂ ଟେଣ୍ଟ। କେତେ? 3299 ପଡ଼ିଲା, 300 ଟଙ୍କା, ମାତ୍ର 200 ଟଙ୍କା ଡିସକାଉଣ୍ଟ ହେଲା, ଯେଉଁଟାକି ମୁଁ କିଣିଥିଲି ସେତେବେଳେ 3500ରେ। ତ ବହୁତ ଲୋକ ବି ଆସିଛନ୍ତି ଡେକାଥଲନରେ, ଗଦା ହେଇଛନ୍ତି ଲୋକ, ଦେଖିପାରୁଥିବେ। ତ ଚାଲ ଯିବା, ବର୍ତ୍ତମାନ ଆମେ ବାହାରିବୁ। ମୁଁ ଆକୁ ଛାଡ଼ି ବାପୁଜୀ ନଗର ଯିବି, ମୁଁ ଗୋଟେ ମ୍ୟୁଟନ୍ ଗ୍ୟାସ୍ ଗୋଟେ କିଣିବି। ଆଉ କ'ଣ କହୁଛୁ?
ହଁ, ମୋତେ ବହୁତ ଖୁସି ଲାଗିଲା। ମୁଁ ଏଇଟାରେ କେବେ ୟୁଜ୍ କରିନି, ବଟ୍ ୟୁଜ୍ ତ କଲେ ଦେଖିବା ଆଗକୁ, ତ ଯେତେବେଳେ ଟ୍ରିପ୍ ହେବ ଏଇଟା ୟୁଜ୍ କରିବା। ବର୍ତ୍ତମାନ ତ ୟୁଜ୍ ଫ୍ୟୁଜ୍ କିଛି କରିନି।
ବର୍ତ୍ତମାନ ଆମେ ବାହାରିଲୁ ଗାଡ଼ିରୁ, ଆଉ ବର୍ଷା ପାଗ ପୁରା ବହୁତ ଜୋର ଉଠିଲାଣି। ତ ଗାଡ଼ିରେ ଆମେ ଯିବା, କିଛି ଅସୁବିଧା ନାହିଁ। ମୁଁ ଆକୁ ଛାଡ଼ିକି ମୁଁ ଯିବି ବାପୁଜୀ ନଗର। ବାପୁଜୀ ନଗରରେ ମୋର ସେ ଗ୍ୟାସ୍ଟା କିଣିବି, ତାପରେ ଘରକୁ ଯିବି। ତ ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି।